ଶୀତ ପରେ ଖରା, ଖରା ପରେ ବର୍ଷା, ଆଉ ରାଜନୀତି ଚକ୍ରରେ ଥରେ ଯଦି ବୁଲିଗଲା, ଖାଲି ଟଙ୍କାର ବର୍ଷା, ଟଙ୍କାର ବର୍ଷା।
ସାରଙ୍କ ମନ ଆଜି ଉଡୁଛି। ଆଉ ବର୍ଷା ଇଏ ସାଧା ବର୍ଷା ନୁହଁ, ମତେ ତ ଲାଗୁଛି ଏଇଟା ଅନୁଭବର ବର୍ଷା। କରି ରାଉ ଥାଇ ମୁହିଁ ଚାନ୍ଦା ଖା ତାରେ ନା ନାହିଁ।
ହେ!
ସାରେ।
ନିଜକୁ କ'ଣ ସୁର ରାଉତ ଭାବି ନେଇଛୁ? ମନେ ମନେ ମୋ ସାମ୍ନାରେ ଗୀତ ଗାଉଛୁ? ମତେ କୁହ, ସେ ଟ୍ରାନ୍ସଫର ଫାଇଲ ସବୁ ରେଡି ହେଇଛି ତ?
ପୁରା ରେଡି ଆଜ୍ଞା। ହେଲେ ଗୋଟେ ଅସୁବିଧା ହେଇଯାଇଛି। କଥା କ'ଣ କି, ଏ ଟ୍ରାନ୍ସପୋର୍ଟଟା କାହାକୁ କେତେ ଡିଷ୍ଟାନ୍ସରେ ପକେଇବା ସେଇଟା ସ୍ଥିର ହେଇପାରିନି। ନହେଲେ କାମ ମୋର ରେଡି।
ହେ!
ଆଜ୍ଞା।
ଚକ୍ରଧର, ଏ ରାଜନୀତି ଚକ୍ରଟା ଟିକେ ନିଆରା। ଏଠି ଯିଏ ଯେତେ କମ୍ ଦିଏ, ବେଶୀ ଦୂରକୁ ଯାଏ।
କମ ଦେଇକି ଦୂରକୁ ଯାଏ।
ଆଉ ଯିଏ ମୋତେ ମୋଟା ଅଙ୍କର ଦିଏ, ସେ ପାଖକୁ ପାଖକୁ ଆହୁରି ପାଖକୁ ପଳେଇ ଆସେ।
ସାର୍, ବୁଝିଗଲି, ମୁଁ ପୁରା ବୁଝିଗଲି। ହେଲେ କଥା କ'ଣ କି ସାର୍, ଆମର ଯୋଉ ଲିଷ୍ଟଟା ଟ୍ରାନ୍ସଫର ପାଇଁ ହେଇଛି, ସେ ସର୍ବମୋଟ 400 ଲୋକଙ୍କର ହେଇଛି। ହେଲେ ଆମର ଯାହା ଟାର୍ଗେଟ, ଏ 400 ଲୋକର ତ ଫିଲଅପ୍ ହେଇପାରିବନି।
ବଢ଼ାଅ।
ଆଜ୍ଞା?
ଟ୍ରାନ୍ସଫର ଲିଷ୍ଟ ବଢ଼ାଅ।
ଲିଷ୍ଟ ବଢ଼େଇଦେବା।
400 ଜାଗାରେ 800 କର।
400 800 କରିଦେବା।
ଲକ୍ଷେ ଜାଗାରେ 2 ଲକ୍ଷ ମାଗ।
ହଁ।
କିନ୍ତୁ ମାଇଣ୍ଡ ଇଟ୍, ମୋ ଟାର୍ଗେଟ ଯେମିତି ହେଲେ ବି ଫୁଲଫିଲ୍ ହେବା ଦରକାର।
ହବ, ସିଓର ହବ ନା, ମୁଁ ଅଛି, ହବନି? ଯୋଉ ବାଟେକେ ଆଦାୟ କରିବା। ହେଲେ ସାରେ, ଏ କରୋନା ଯୋଉ ଭଳିଆ ମେରୁଦଣ୍ଡ ଲୋକଙ୍କର ଘାଣ୍ଟି ଦେଇଛି, କୋଉ ସହକର୍ମୀ ମାନେ ସରକାରୀ କର୍ମଚାରୀ ଏତେ ପଇସା ଦେଇପାରିବେ? ମତେ କାହିଁ ଲାଗୁନି। ଆଉ ଲକ୍ଷେ ଜାଗାରେ ସିନା ତାକୁ 50,000 ମାଗିବା, ଲକ୍ଷେ ଜାଗାରେ 2 ଲକ୍ଷ ମାଗିବା, କେମିତି ହବ କହିଲେ?
ଚକ୍ରଧର।
ଆଜ୍ଞା ସାର୍।
ତମେ ଟିକେ ପ୍ରେସର କର।
ପ୍ରେସର କଣ ମୁଁ କରୁନି ଆଜ୍ଞା? ଏତିକି ପ୍ରେସର ପକଉଛି ବୋଲି ଆଜ୍ଞା ଆପଣ ହିସାବ କରୁନାହାନ୍ତି, ଇଲେକ୍ସନ ସମୟରେ ଆମର 40 କୋଟି ଟଙ୍କା ଯାଇଥିଲା। ଏଇ ପ୍ରେସର ପକେଇଛେ ବୋଲି 20ଟି ଆପଣଙ୍କ ପାଖକୁ ଫେରି ଆସିଛି, ବାକି ରହିଛି 20। ହେଲେ କଣ କରିବା, ଆପଣ ଖାଇବା ଆଗରୁ ପୁରା ବର୍ଷା କରୋନା ଖାଇଗଲା।
ତା ମାନେ ତମେ କହିବା କଥା ଏ 5 ବର୍ଷରୁ ଗୋଟେ ବର୍ଷ କୋରୋନା ଖାଇଗଲା।
ଆଜ୍ଞା, ଖାଇଗଲା ତ ଆଜ୍ଞା।
ତା ମାନେ 4 ବର୍ଷର ଟାର୍ଗେଟ 40 କୋଟି।
ଆଜ୍ଞା ସାର୍।
ଚକ୍ରଧର।
ଆଜ୍ଞା ସାର୍।
ବର୍ଷକୁ ଆମର କେତେ ପଡ଼ିଲା?
ଆଜ୍ଞା, 10 ତ ପଇଲା ଆଉ।
ସେଇ ଅନୁସାରେ ଟାର୍ଗେଟ କର, ପ୍ରେସର କର, ଲକ୍ଷେ ଜାଗାରେ 2 ଲକ୍ଷ ଟ୍ରାନ୍ସଫର କର, 5 ଲକ୍ଷ ଜାଗାରେ 25 ଲକ୍ଷ ଇନକମ୍ କର। ମାଇଣ୍ଡ ଇଟ୍, ଯେମିତି ହେଲେ ବି ମୋ ଟାର୍ଗେଟ ଫୁଲଫିଲ୍ ହେବା ଦରକାର।
ହଁ, ଆପଣ ତ ଟାର୍ଗେଟ ଫୁଲଫିଲ୍ ହେବା ଦରକାର। ଆଉ ଜାଣୁନାହାନ୍ତି, ଯିଏ ଟଙ୍କାଟି ଦେବ ତାପରେ ପଡୁଛି କେତେ ପ୍ରେସର।
ଚକ୍ରଧର, ଯେତେ ବି ପ୍ରେସର ପଡୁ, ଯେତେ ବି ନନ୍ଦବନ୍ଦ ତମେ କରିପାର, କିନ୍ତୁ ମାଇଣ୍ଡ ଇଟ୍, ମୋ ଟାର୍ଗେଟ ଫୁଲଫିଲ୍ ହେବା ଦରକାର।
ସାର୍, ମତେ ବିଶ୍ୱାସ କରିବେନି, ମୁଁ ବହୁତ ଚେଷ୍ଟା କରୁଛି। ହେଲେ ଆପଣ ଯୋଉ ହାରରେ ପ୍ରେସର କରିବା କଥା କହୁଛନ୍ତି, ଯଦି ସତରେ ମୁଁ ସେତିକି ପ୍ରେସର କରିବି, ଏ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ମଧ୍ୟ ଟ୍ରାନ୍ସଫରରୁ ବାଦ ପଡ଼ିବେନି। ତା ଛଡ଼ା ଆପଣ କହୁଛନ୍ତି ଗୋଟେ କାମ କରିବି। ଆରେ ନନ୍ଦ ଫନ୍ଦ ଧନ୍ଦା ତ ମୁଁ କେତେ କରିବି ଯେ? ଆରେ ନନ୍ଦ ଫନ୍ଦ ଧନ୍ଦା କେସେ କର, ବାଇଗଣଟାକୁ କହିବି ସାରୁ। ଏ ନନ୍ଦ ଫନ୍ଦ ଧନ୍ଦା କେତେ କରେ, ଏ ବାଇଗଣଟାକୁ କହିବି ସାରୁ। ମୋର ଆଗରେ ଘର ସଂସାର, ଏଣେ ପଡୁଛି ବାବୁ ପ୍ରେସର। କୁଆଡ଼ିକି ଯିବି କି ବୁଦ୍ଧି କରିବି, କୁଆଡ଼ିକି ଯିବି କି ବୁଦ୍ଧି କରିବି, ହଁ, ଏ ଟ୍ରାନ୍ସଫର ଧନ୍ଦା ବେଗେ ସରୁ।
ଚକ୍ରଧର।
ଆଜ୍ଞା ସାର୍।
ତମ ବୁଦ୍ଧିଟାକୁ ଟିକେ ସ୍ଥିର କର।
ଆଜ୍ଞା, କଥା କ'ଣ କି, ବହୁତ ଲୋକ ଚାହୁଁଛନ୍ତି ସେ ଯୋଉଠି ଅଛନ୍ତି ସେଇଠି ରହିଯିବେ।
ସେ କର।
କରିବା।
ସେ କର।
ହଁ, କରିବା।
ଯିଏ ଚାହୁଁଛି ଯୋଉଠି ରହିବା ପାଇଁ, ତାକୁ ରହିବାକୁ ସୁଯୋଗ ଦିଅ।
ହଁ, ଆଜ୍ଞା ଆଜ୍ଞା।
କିନ୍ତୁ ଚକ୍ରଧର, ମୋଟା ଅଙ୍କରେ ଟିକେ ଆଦାୟ କର।
ଆଜ୍ଞା, ହଁ, ଆଚ୍ଛା ସାରେ, ମତେ ଟିକେ ବୁଝେଇଦେଲେ, ଯୋଉ ଲୋକ ଚାହୁଁଛି ଦୂରକୁ ଯିବାକୁ, ଯୋଉ ଦୂର ଲୋକ ଚାହୁଁଛି ପାଖକୁ ଆସିବାକୁ, ଯଦି ସେ କେସରେ ସିନା କରିଦବା। ଯିଏ କହୁଛି ମତେ ଆଜ୍ଞା ହାତ ମାରନ୍ତୁନି, ଯାହା କିଛି ନେଇଯାଆନ୍ତୁ, ଯଦି ସମସ୍ତେ କିଛି କିଛି ଦେଇକି ତାଙ୍କ ଚୌକିକି ସିଏ ସୁରକ୍ଷିତ କରିବେ, ତାହେଲେ ଆମେ ଟ୍ରାନ୍ସଫର କରିବା କାହାକୁ?
ଚକ୍ରଧର।
ଆଜ୍ଞା ସାର୍।
ତମ ବୁଦ୍ଧିଟାକୁ ଟିକେ ସ୍ଥିର କର।
କଲି ଆଜ୍ଞା।
କାହାର ଟ୍ରାନ୍ସଫର ହଉ କି ନ ହଉ, ଆମ ଆକାଉଣ୍ଟକୁ ତ ଟ୍ରାନ୍ସଫର ହେଇଯାଇଥିବ ନା?
Well done. ମାନେ ଯୋଉ ସ୍ପିରିଟଟାରେ ଆପଣ ଆରମ୍ଭ କଲେ, ସେଇ ସ୍ପିରିଟରେ ହିଁ ରଖିଲେ। ଆଉ ମତେ ଯାହା ଲାଗୁଛି, ଅନେକ ଜଣ ନେତା ଯୋଉମାନେ ବର୍ତ୍ତମାନ ଦେଖୁଥିବେ, ସେମାନେ ଭାବୁଥିବେ, ଆରେ ଆମ ଭିତର କଥାଟା ଏମିତି କଣ ପବ୍ଲିକଲି ବାହାରିଗଲା ନା କଣ କହୁଛନ୍ତି ଦିଲୀପ ସାର୍?
ବାସ୍ତବରେ ବର୍ତ୍ତମାନ ରାଜନୀତିକ ନେତାମାନଙ୍କର ନୈତିକତାର ଅଧପତନ ଘଟୁଛି। ରାଜନୀତିର ସଂଜ୍ଞା ସେମାନେ ଆସ୍ତେ ଆସ୍ତେ ବଦଳାଇବାକୁ ଲାଗୁଛନ୍ତି। ରାଜନୀତିର ଅନ୍ୟ ନାମ ସମାଜସେବା, ଏଇଟାକୁ ଭୁଲି ଥରେ ନିର୍ବାଚିତ ହେବା ପରେ କେମିତି ଅର୍ଥର ପାହାଡ଼ ଉପରେ ବସିବେ ଏବଂ ସାତ ପୁରୁଷ ପାଇଁ ଟଙ୍କା ସଞ୍ଚୟ କରିବେ, ଏ ଏଥିକ୍ସ କି ବର୍ତ୍ତମାନ ନେତାମାନେ ଗ୍ରହଣ କରିନେଲେଣି। ଏ ଦୃଷ୍ଟିକୋଣରୁ ନେତାମାନେ ଶିଖିବା ଦରକାର ପଡ଼ୁଛି। ଏହାକୁ ଲୋକେ ଗ୍ରହଣ କରିପାରିବେ ନାହିଁ ଏବଂ ତାଙ୍କର କଳା କାରନାମା ଦିନେ ନା ଦିନେ ଲୋକଲୋଚନକୁ ଆସିବ।
ଆସିବ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବ୍ରଜ ସୁବୁଧି ଆଉ ପ୍ରଦୀପ, ଅତି ଚମତ୍କାର ଭାବରେ ତାଙ୍କର ଅଭିନୟ ପରିଶ୍ରମ କରିଛନ୍ତି।
Okay, thank you so much, Dilip sir. ମତେ ଯାହା ଲାଗୁଛି, ଖାଲି ଗୋଟେ ତୃତୀୟ ଲୋକ ଆସିକି ସିସିଟିଭି କ୍ୟାମେରା ଫିଟ୍ କରିଦେବାର ଥିଲା, ସେତକ ଖାଲି ପବ୍ଲିକଲି ରିଲିଜ ହେଇଯାଇଥାନ୍ତା ନା କଣ କହୁଛନ୍ତି? Thank you so much for that.